ଆଜି ଅବସର ନେବ ଭାରତୀୟ ବାୟୁସେନାର ଲଢୁଆ ବିମାନ ମିଗ୍ 27। ଏହା ସହିତ ଇତିହାସ ପାଲଟିଯିବ ମିଗ୍ 27 ଯୁଦ୍ଧ ବିମାନ। କାର୍ଗିଲ ଯୁଦ୍ଧର ହିରୋ ଓ ଭାରତର ବାହାଦୁର ମିଗ୍ 27 ଲଢୁଆ ବିମାନର ଯୁଗ ଶେଷ ହୋଇଛି। 4 ଦଶନ୍ଧି ଧରି ଭାରତୀୟ ବାୟୁସେନାର ଶକ୍ତି ପାଲଟିଥିଲା ଏହି ଲଢୁଆ ବିମାନ। ଆଜି ଏହାକୁ ଡିକମିଶନ କରାଯିବ, ଅର୍ଥାତ୍ ସେବାରୁ ନିବୃତ୍ତ କରାଯିବ। ଆଜି ଏହା ଶେଷ ଉଡ଼ାଣ ସହ ଭାରତୀୟ ବାୟୁସେନାର ବାହାଦୁର ନାମରେ ପରିଚିତ ଯୁଦ୍ଧ ବିମାନକୁ ଦିଆଯିବ ଅନ୍ତିମ ବିଦାୟ। ଶେଷ ହୋଇଯିବ ମିଗ୍ 27ର ଗୌରବମୟ ଯୁଗ। 4 ବର୍ଷ ଧରି ଏନେଇ ପ୍ରସ୍ତୁତି ଚାଲିଥିଲା। ଯୋଧପୁର ବାୟୁସେନା ଘାଟିରେ ମିଗ୍ 27ର ଶେଷ ସ୍କ୍ୱାଡ୍ରନର ସାତଟି ବିମାନକୁ ଆଜି ସେବାରୁ ନିବୃତ୍ତ କରାଯିବ। ଆଗକୁ ଏହାକୁ ଆଉ ଭାରତୀୟ ଆକାଶରେ ଦେଖିବାକୁ ମିଳିବ ନାହିଁ ବୋଲି ସ୍ପଷ୍ଟ କରିଛି ବାୟୁସେନା। କେବଳ ଭାରତରେ ନୁହେଁ, ସାରା ବିଶ୍ୱରେ ଏହି ବିମାନ ବର୍ତ୍ତମାନ ଇତିହାସ ପାଲଟିବାକୁ ଯାଉଛି, କାରଣ ଅନ୍ୟ କୌଣସି ଦେଶରେ ବର୍ତ୍ତମାନ ଏହି ଯୁଦ୍ଧ ବିମାନ ଆଉ ଉଡ଼ୁନାହିଁ।